ସ୍ୱାଗତମ ପିଲାମାନେ। ସରସ୍ୱତୀ ବିଦ୍ୟା ମନ୍ଦିର, ନାଲକୋନଗର, ଅନୁଗୁଳ ତରଫରୁ ମୁଁ ସୁଶାନ୍ତ କୁମାର ଦାସ ଆଜିର ଅଷ୍ଟମ ଶ୍ରେଣୀର ଅଙ୍କନ ଅନଲାଇନ୍ କ୍ଲାସ୍କୁ ତୁମକୁ ସ୍ୱାଗତ କରୁଛି। ଆଜି ଏହି କାର୍ଯ୍ୟକ୍ରମରେ ଆମେ ଦେଖିବା ତିନି ବାହୁର ଦୈର୍ଘ୍ୟ ଓ ସେହି ବାହୁମାନଙ୍କର ଅନ୍ତର୍ଗତ କୋଣଦ୍ବୟର ପରିମାଣ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ କିପରି କରିବା। ଏଥିପାଇଁ ମାନକ ରୂପେ ଆମେ ବହିରୁ ଗୋଟେ ଉଦାହରଣ ନେବା। ABCD ଚତୁର୍ଭୁଜର ଦେଖ, ଏଠି AB, BC ଏବଂ CD ତିନୋଟି ବାହୁ ଦିଆହେଇଛି, ବି କୋଣ ଏବଂ ସି କୋଣ ଦିଆହେଇଛି। ଆମେ କିପରି ଭାବରେ ଚତୁର୍ଭୁଜ ଅଙ୍କନ କରିବା? ପ୍ରଥମେ ତୁମେ ଦତ୍ତ ଲେଖିବ। ଚତୁର୍ଭୁଜର ବାହୁ ଗୁଡ଼ିକୁ ତଳୁ ତଳୁ ଲେଖିଦେବ। ଦତ୍ତ ସବୁତକ ବାହୁ କୋଣ ଯାହା ଦିଆହେଇଥିବ, AB, BC, CD, B କୋଣ, ସି କୋଣ ସବୁ ତଳୁ ତଳୁ ଲେଖିଦେଲ। ତାକୁ ସୂଚାଇବା ପାଇଁ ଗୋଟିଏ ରଫ୍ ଚିତ୍ର ଅଙ୍କନ କରିବ। ରଫ୍ ଚିତ୍ରରେ ଦତ୍ତ ଗୁଡ଼ିକୁ ସୂଚାଇବ। AB 4.5 centimetre, ଏଠି AB 4.5 centimetre, BC 3.5, ଏଠି BC 3.5, CD 5, ଏଠି CD ପାଖରେ 5, ବି କୋଣ 45, ଏଠି ବି କୋଣ 45, ସି କୋଣ 150, ସି କୋଣ 150। ସବୁ ଲେଖିଦେଲ। ସ୍କେଲ୍ ପେନସିଲ୍ ଅଙ୍କନ କରିବ, କମ୍ପାସର କୌଣସି ଆବଶ୍ୟକତା ନାହିଁ। ଇଏ ରଫ୍ ଚିତ୍ରର କାମ ହେଉଛି ଆମେ ଜାଣିବା ଯେ କିପରି ଅଙ୍କନ କରିବା। ବର୍ତ୍ତମାନ ଦେଖ, ଆମେ ରଫ୍ ଜାଣିପାରୁଥିବା ଯେ BC ବାହୁଟି ଟାଣିଦେଲେ ଆମର 3.5 ସେଣ୍ଟିମିଟର ନେଲେ ଯୋଡ଼େ ବିନ୍ଦୁ ପାଇଯିବା। ସି ବିନ୍ଦୁରେ ଯଦି 150 ଡିଗ୍ରୀ କୋଣଟିଏ ଅଙ୍କନ କରିବା, ତାହେଲେ ଏମିତି ଗୋଟେ ଗାରଟିଏ ମିଳିବ 150 ଡିଗ୍ରୀ। ସେଥିରୁ 5 ସେଣ୍ଟିମିଟର ଚାପ କାଟିଦେଲେ ଆମେ ଡି ବିନ୍ଦୁ ପାଇବା। ସେଭଳି ଭାବରେ ବି କୋଣରେ, ବି ବିନ୍ଦୁରେ ଆମେ ଯଦି 45 ଡିଗ୍ରୀ କୋଣଟିଏ ଅଙ୍କନ କରିବା, ସେଥିରୁ 4.5 ସେଣ୍ଟିମିଟର ଚାପ କାଟିବା, ତାହେଲେ ଏ ବିନ୍ଦୁ ପାଇଯିବା। ଏବେ ଆମେ ଚାରୋଟି ବିନ୍ଦୁ ପାଇଗଲେ, A, B, C, D। କେବଳ ଏ ଡି ଯୋଡ଼ିଦେଲେ ଚତୁର୍ଭୁଜଟି ଅଙ୍କନ ହେଇଯିବ। ଆମେ ରଫ୍ ଚିତ୍ର କରିବା ଦ୍ୱାରା ଏ ଚିତ୍ର ଦେଖିକି କିଛି ଅଙ୍କନ ବିଷୟରେ ଧାରଣା କଲେ, ତାପରେ ଅଙ୍କନ କଲେ ଆମକୁ ସୁବିଧା ହେବ। ଏବେ ଆସ ଅଙ୍କନ କରିବା। ଏବେ ଦେଖ, ଅଙ୍କନ ଆରମ୍ଭ କଲେ ପ୍ରଥମେ BCରୁ ଆରମ୍ଭ କରିବା। BC 3.5 centimetre ନିଆହେଇଛି। ମୁଁ ଏଠି ଗୋଟିଏ ଗାର ପକାଇଲି। ଏଥିରୁ 3.5 ସେଣ୍ଟିମିଟର ଚାପ ଗୋଟେ ବାହୁ ମାପିକି ଚାପ ନେଲି। ଏପଟ ଚାପ 3.5 ସେଣ୍ଟିମିଟର, ଏପଟେ ଚାପ 3.5 ସେଣ୍ଟିମିଟର। ତେଣୁ ଏଟା ନାଁ ହେଲା BC। ଲକ୍ଷ୍ୟ କର, ସି ବିନ୍ଦୁରେ 150 ଡିଗ୍ରୀ ଦିଆହେଇଛି। ତେଣୁ ମୁଁ ବର୍ତ୍ତମାନ ସି ବିନ୍ଦୁରେ 150 ଡିଗ୍ରୀ କୋଣଟିଏ ଅଙ୍କନ କରିବି। ଏଠି ଦେଖ, ଚାପ କାଟିଲି, 60, 120, ଏଠି 180 ହେଉଛି। ମୁଁ ତାକୁ ସମଦ୍ୱିଖଣ୍ଡ କରିଦେଲି, 120 180କୁ। ବର୍ତ୍ତମାନ 150 ଡିଗ୍ରୀ କୋଣ ମିଳିଲା। ଏବେ 150 ଡିଗ୍ରୀ କୋଣ ଅଙ୍କନ ହେଇଗଲା। ସି ବିନ୍ଦୁରୁ CD 5 centimetre ଦିଆହେଇଛି। ତେଣୁ ମୁଁ 5 ସେଣ୍ଟିମିଟର ମାପି ସି ବିନ୍ଦୁରୁ ନେଲି, ଚାପ କାଟିଲି ଏବଂ ୟା ନାଁଟି ଡି ଦେଲି। ଏବେ ତିନୋଟି ବିନ୍ଦୁ ମିଳିଗଲା, ଆଉ ଗୋଟିଏ ବିନ୍ଦୁ ବାକି। ବି ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ବି ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରୁଛି। ଏଥିପାଇଁ ସୁବିଧା ପାଇଁ ମୁଁ ଏକାଥରେ 180 ଡିଗ୍ରୀ ନେଇଗଲି। ଏ 180କୁ ସମଦ୍ୱିଖଣ୍ଡ କରିଦେଲେ ଡାଇରେକ୍ଟ 90 ଡିଗ୍ରୀ ମିଳିବ। ଏବେ ଇଏ 90 ଡିଗ୍ରୀକୁ ଆମେ ସମଦ୍ୱିଖଣ୍ଡ କରିବା। 90 ଡିଗ୍ରୀ ସମଦ୍ୱିଖଣ୍ଡ କଲେ 45 ମିଳିଲା। ବର୍ତ୍ତମାନ 45 ଡିଗ୍ରୀ ଅଙ୍କନ ହେଇଗଲା ବି ବିନ୍ଦୁରେ। ଆମେ ଗାର ଟାଣିଦେଲେ। ଏବେ ଦେଖିବା, ବି ବିନ୍ଦୁରୁ BA 4.5 centimetre. ତେଣୁ 4.5 ସେଣ୍ଟିମିଟର ମାପ ନେଲେ, ନେଇ ବି ବିନ୍ଦୁରୁ ଚାପ କାଟିଲେ। ଏ ଚାପର ନାଁଟି ଏ ଦେଲେ। ତ ଲକ୍ଷ୍ୟ କର, A, B, C, D ଚାରୋଟି ବିନ୍ଦୁ ମିଳିଗଲା, କିନ୍ତୁ ଚତୁର୍ଭୁଜ ଅଙ୍କନ ହୋଇନାହିଁ। ଆମେ ଏ ଡି ଯୋଡ଼ିଦେଲେ ବର୍ତ୍ତମାନ ଚତୁର୍ଭୁଜ ଅଙ୍କନ ହେଇଗଲା। ଲକ୍ଷ୍ୟ କର, ଏବେ ଦେଖ, ABCD ଆବଶ୍ୟକ ଚତୁର୍ଭୁଜ ଅଙ୍କନ ହେଲା। ତଳେ ଖାଲି ଲେଖିଦେବ ABCD ଆବଶ୍ୟକ ଚତୁର୍ଭୁଜ। ଅଙ୍କନ ପ୍ରଣାଳୀ ଲେଖିବା କିଛି ଆବଶ୍ୟକ ନାହିଁ। ଏତିକି ଲେଖିଲେ ତୁମର ଅଙ୍କନଟି ସମାପ୍ତ ହେଲା।